ପାଇଁ ବିଧାନସଭା ସଟଡାଉନ ଘୋଷଣା। ଆଜି ଦିନକ ପାଇଁ ବିଧାନସଭା ସଟଡାଉନ ଘୋଷଣା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ଇଏ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି, ବିଧାନସଭାର ଜଣେ କର୍ମଚାରୀଙ୍କର ମା କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭା ଗେଟ୍ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ଆଉ ଏହି ସମୟରେ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। ଦିନକ ପାଇଁ ବିଧାନସଭା ସଟଡାଉନ ହୋଇଛି, କାରଣ ବିଧାନସଭାର ଜଣେ କର୍ମଚାରୀଙ୍କର ମା କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଜିଠୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭା ଗେଟ୍ ବନ୍ଦ ରହିବ, ତା ସହିତ ମଧ୍ୟ ସାନିଟାଇଜ କରାଯିବ ବିଧାନସଭା ପରିସରକୁ। ଆଜି ଦିନକ ପାଇଁ ବିଧାନସଭା ସଟଡାଉନ ଘୋଷଣା କରାଗଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ବିଧାନସଭାର ଜଣେ କର୍ମଚାରୀଙ୍କର ମା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭା ଗେଟ୍ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ବର୍ତ୍ତମାନ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି, ତା ସହିତ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢୁଛି। ଅନ୍ୟପଟେ ଆପଣ କୁହନ୍ତୁ, ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, କମ୍ପାନୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ କି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସିଲ୍ କରାଯାଉଛି, ବନ୍ଦ କରାଯାଉଛି। ଆଜି ଯେଭଳି ଭାବେ ସୂଚନା ଆସିଛି, ବିଧାନସଭାକୁ ସଟଡାଉନ କରାଯାଇଛି ଦିନକ ପାଇଁ, କାରଣ ବିଧାନସଭାର ଜଣେ କର୍ମଚାରୀଙ୍କ ମା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ବିଧାନସଭାକୁ ପୁରାପୁରି ସଟଡାଉନ କରାଯାଇଛି ଗୋଟିଏ ଦିନ ପାଇଁ। ସୋମବାର ଖୋଲିବ ଗେଟ୍ ଏବଂ ଏଇ ଯୋଉ ରହିଛି ଶନି ରବିବାର ଭିତରେ ତାକୁ ବିଧାନସଭା ପୁରାପୁରି ଭାବେ ସାନିଟାଇଜ କରାଯିବ, ପ୍ରତି ରୁମକୁ ସାନିଟାଇଜ କରାଯିବ। କାରଣ ଜଣେ ଉପବାଚସ୍ପତିଙ୍କ ଜଣେ କର୍ମଚାରୀଙ୍କ ମା କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ବାଚସ୍ପତିଙ୍କୁ ଆସି ସୂଚନା ଦେଇଥିଲେ। ସୂଚନା ଦେବା ପରେ ବାଚସ୍ପତି ପୁରା ବିଧାନସଭା ସଟଡାଉନ କରିଛନ୍ତି ଗୋଟିଏ ଦିନ ପାଇଁ ଏବଂ ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ କର୍ମଚାରୀ ସ୍ୱାବ ଟେଷ୍ଟ କରାଯିବ। ତା ସହିତ ପୁରାପୁରି ବିଧାନସଭା ସାନିଟାଇଜ କରାଯିବ। କାରଣ ପୂର୍ବରୁ ମଧ୍ୟ ଯୋଉ ଦୁଇ ଜଣ ବିଧାୟକ ପଜିଟିଭ ବାହାରିଛନ୍ତି, ସେମାନେ ମଧ୍ୟ ବିଧାନସଭାକୁ ଆସିଥିଲେ, ଷ୍ଟାଣ୍ଡିଂ କମିଟି ବୈଠକରେ ବସିଥିଲେ ଏବଂ ସେ ବିଭିନ୍ନ ଅଫିସ ମଧ୍ୟ ବୁଲୁଥିଲେ। ଯେହେତୁ ବର୍ତ୍ତମାନ ତିନୋଟି ଘଟଣା ବିଧାନସଭାରେ ଘଟିଛି, ତାକୁ ଆଖିରେ ରଖି ବାଚସ୍ପତି ପୁରା ସଟଡାଉନ କରିଛନ୍ତି ବିଧାନସଭା ଗୋଟିଏ ଦିନ ପାଇଁ ଏବଂ ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମସ୍ତଙ୍କ ସ୍ୱାବ ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ବିଧାନସଭା ଭିତରେ ଅନେକ ଲୋକ ଆସୁଛନ୍ତି, ଅନେକ କର୍ମଚାରୀ ସହିତ ଭେଟୁଛନ୍ତି ବିଧାୟକମାନେ। ତେଣୁ କେହି ଯଦି ଆଉ କେହି ସଂସ୍ପର୍ଶରେ ଆସିଥିବେ ତ ନିଶ୍ଚିତ ଭାବେ ସ୍ୱାବ ଟେଷ୍ଟ ଦ୍ୱାରା ସେମାନଙ୍କ ପରୀକ୍ଷା କରିଦେବାର ସ୍ପଷ୍ଟ ହୋଇଯିବ ଯେ କାହାର କାହାର ପ୍ରକୃତରେ କିଏ କିଏ ସଂସ୍ପର୍ଶ ଆସିଛନ୍ତି। ଯଦି ସେଭଳି କିଛି ହେଇନଥିବ, ବିଧାନସଭା ପୁଣି ବିଧାନସଭାରେ କାର୍ଯ୍ୟ ଚାଲୁ ରହିବ ପୂର୍ବପରି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।